ଅତ୍ୟନ୍ତ ଆନନ୍ଦର କଥା, ଆଜି ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳ ଯେଉଁ ଅଞ୍ଚଳ ଥିଲା, ସେ ହେଉଛି ବିଜେପୁର ବ୍ଲକ, ସୋହେଲା ବ୍ଲକ ଓ ବରପାଲି ବ୍ଲକ ଏବଂ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର କିଛି ଅଞ୍ଚଳ। ବହୁଦିନ ଧରି ସେ ଅଞ୍ଚଳର ଜନସାଧାରଣ ଦାବି କରୁଥିଲେ ଜଳସେଚନ ପାଇଁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ସେ ଅଞ୍ଚଳକୁ ହୀରାକୁଦ ଡ୍ୟାମ୍ରୁ ଉଠା ଜଳସେଚନ ମାଧ୍ୟମରେ ଜଳ ଯୋଗାଇବା ପାଇଁ। ଆଜି ସେ ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ଦିଆଯାଇଛି ଏବଂ 34 କିଲୋମିଟର ପର୍ଯ୍ୟନ୍ତ କେନାଲ ଲାଇନିଂ କରି ବରଗଡ଼ ଜିଲ୍ଲାର ଏ ତିନୋଟି ବ୍ଲକ ଏବଂ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର କିଛି ଅଞ୍ଚଳକୁ ଜଳ ପାଇପ୍ ଯୋଗେ ଜଳ ଯୋଗାଇବା ପାଇଁ ହୀରାକୁଦ ଡ୍ୟାମ୍ରୁ ବ୍ୟବସ୍ଥା ହେଇଛି ଏବଂ ଏଥିପାଇଁ ପ୍ରାୟ 340 କୋଟି, 340.36 କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରାଯିବ ଏବଂ ତା ସହିତ ପ୍ରାୟ 25,600 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ବ୍ୟବସ୍ଥା ଅଛି। ଏ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ବହୁଦିନର ଯେଉଁ ଦାବି ଥିଲା ବରଗଡ଼ ଜିଲ୍ଲାର ଏ ତିନୋଟି ବ୍ଲକର, ବିଜେପୁର, ସୋହେଲା, ବରପାଲିର, ନିଶ୍ଚିତ ଭାବେ କୃଷକମାନଙ୍କର ଦାବି ପୂରଣ ହେବ ଏବଂ ତାଙ୍କ ଜମିରେ ଜଳସେଚନ ହୋଇପାରିବ। ତା ସହିତ ଆପଣମାନେ ଜାଣନ୍ତି, ରାଜ୍ୟରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା, ନିରାପଦ ପାନୀୟ ଜଳ ଯୋଗାଇବା ହେଉଛି ସରକାରଙ୍କର ପ୍ରାଥମିକତା। ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟରେ ଦୁଇଟି ପ୍ରସ୍ତାବ ମଞ୍ଜୁର ହୋଇଛି। ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ରାଜ୍ୟ ସରକାରଙ୍କର ପ୍ରମୁଖ ଦାୟିତ୍ୱ। ଏଥିପାଇଁ ରାଜ୍ୟ ସରକାର ଜଳ ଜୀବନ ମିଶନ ଜେଜେଏମ୍ ଯୋଜନାରେ ରାଜ୍ୟର ଯାଜପୁର ଜିଲ୍ଲାରେ ଦୁଇ ଗୋଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଗୋଟାଏ ପ୍ୟାକେଜରେ ଇପିସି ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପ ଗୁଡ଼ିକ ଦ୍ୱାରା ଉପରୋକ୍ତ ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ଅଧୀନରେ ଥିବା 323ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 3,90,886 ଜଣ ଜନସାଧାରଣଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ତନ୍ମଧ୍ୟରୁ ଦାନଗଦି ବ୍ଲକ ଅନ୍ତର୍ଗତ 104ଟି ଗ୍ରାମର 1,59,088, ରସୁଲପୁର ବ୍ଲକ ଅନ୍ତର୍ଗତ 160ଟି ଗ୍ରାମର 1,78,570, ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆଠଟି ଗ୍ରାମର 2597, ବରୀ ବ୍ଲକ ଅନ୍ତର୍ଗତ ଗୋଟିଏ ଗ୍ରାମର 1175 ଓ ଯାଜପୁର ବ୍ଲକ ଅନ୍ତର୍ଗତ 50ଟି ଗ୍ରାମର ପ୍ରାୟ 49,438 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଉପରୋକ୍ତ ପ୍ରକଳ୍ପଗୁଡ଼ିକ କାର୍ଯ୍ୟ ସମ୍ପାଦନ ନିମନ୍ତେ ଠିକାଦାର ଏମ୍ଏସ୍କେଇସି ବିଆର୍ସିସିପିଏଲ୍ ଜେଭି ମୁମ୍ବାଇଙ୍କ 245 କୋଟି 27 ଲକ୍ଷ 20,200 ଟଙ୍କାର ସର୍ବନିମ୍ନ ନିବିଦାକୁ ଅନୁମୋଦନ କରିଛନ୍ତି। ଉକ୍ତ ପ୍ରକଳ୍ପ ଗୁଡ଼ିକ 24 ମାସ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ଯୋଜନା କାର୍ଯ୍ୟକାରୀ ହେଲେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଉଁ ପାନୀୟ ଜଳର ସମସ୍ୟା ଥିଲା, ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ। କନ୍ଧମାଳ ଜିଲ୍ଲା ଯେଉଁଠି ବିଭିନ୍ନ ସମୟରେ ପାନୀୟ ଜଳର ସମସ୍ୟା ଦେଖାଦିଏ, ସେ ଜିଲ୍ଲାର ଜନସାଧାରଣଙ୍କ ଦାବି ଥିଲା ପାନୀୟ ଜଳର ଉନ୍ନତି କରିବା ପାଇଁ। ଆଜି ରାଜ୍ୟ କ୍ୟାବିନେଟରେ ରାଜ୍ୟ ସରକାର ଜେଏମ୍ଏମ୍ ଯୋଜନାରେ ରାଜ୍ୟର କନ୍ଧମାଳ ଜିଲ୍ଲାରେ ଦୁଇ ଗୋଟି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପକୁ ଗୋଟିଏ ପ୍ୟାକେଜରେ ଇପିସି ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପ ଗୁଡ଼ିକ ଦ୍ୱାରା ଜିଲ୍ଲାର ଦୁଇ ଗୋଟି ବ୍ଲକ ଅଧୀନରେ ଥିବା 329ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 1,05,217 ଜନସାଧାରଣଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ତନ୍ମଧ୍ୟରୁ ଟିକାବାଲି ବ୍ଲକ ଅନ୍ତର୍ଗତ 129ଟି ଗ୍ରାମର 50,798 ଓ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ 200ଟି ଗ୍ରାମର ପ୍ରାୟ 54,419 ଜନସାଧାରଣ ନିରାପଦ ପାନୀୟ ଜଳ ପାଇପାରିବେ। ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଉପରୋକ୍ତ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସମ୍ପାଦନ ନିମନ୍ତେ ଠିକାଦାର ଏମ୍ଏସ୍ ଜେଏମ୍ସି ପ୍ରୋଜେକ୍ଟସ୍ ଇଣ୍ଡିଆ ମୁମ୍ବାଇଙ୍କ 185 କୋଟି 92 ଲକ୍ଷ ଟଙ୍କାର ସର୍ବନିମ୍ନ ନିବିଦାକୁ ଅନୁମୋଦନ କରିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ 24 ମାସ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କନ୍ଧମାଳ ଜିଲ୍ଲାର ଯେଉଁ ପାନୀୟ ଜଳ ସମସ୍ୟା ଥିଲା, ଜନସାଧାରଣଙ୍କ ଦାବି ଥିଲା ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ, ତାହା ନିଶ୍ଚିତ ଭାବେ ପୂରଣ ହୋଇପାରିବ।